ଭଗବାନ, ଏଠି ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇ ଯାଇଛି ଆଣିବା ପାଇଁ ସେପଟ ପାଣି ବୋଟଲ, ଖାଇବା ନେଇକିନା ଯିବି ଏବେ। 19 ନମ୍ବର ବସ୍ ଆସିଲେ ଓମ୍ପି ପଳେଇବି। ଆଉ ଅଲ୍ଟ୍ରାସାଉଣ୍ଡ ହେଲା, ଆଉ ଏଣ୍ଡୋସ୍କୋପି ହେଇନି, ଏଣ୍ଡୋସ୍କୋପି ହେଲେ ଯିବି। ଏତେ ବଡ଼ ହସ୍ପିଟାଲ ବୋପାଲୋ, ଆଖି ପାଉନାହିଁ।
ସେ 16 ତାରିଖ ଯଦି ଆସିବ, 16 ତାରିଖ ନାହିଁ, 3 ଦିନ 16 ତାରିଖ।
ସମ୍ବାଦ ଅଛି ଦେଖି, କାଲି ଦେଖି କାଲି ଯୋଉଠି ହବ।
ପ୍ରତି ବର୍ଷ ମାଛ ହଉଛି, ପ୍ରତି ବର୍ଷ।
ଏଇ ଗଛ ଗଲେ ତ ଯାଇଥିଲା ଏଇ ଗଛ ଟିକେ ପରିମାଣ ବଢୁଥିଲା, ସେ ପରିମାଣ ନାହିଁ, କମ ଅଛି। ଆଠ କଲେ ଆଉ ବଢିବ। 2 ଲକ୍ଷ 2 ଲକ୍ଷ 2 ଲକ୍ଷ।
ପଇସା ସେମିତି ନାହିଁ, ହେଲେ ତ କାହିଁକି
ସେ ପୁଣି ଭେଲୋର ଅପରେସନ ହେଇଥିଲା, ତା ଅପରେସନ ସେ କହିଥିଲେ, କିନ୍ତୁ ୟା ଦେଖା ବେଳକୁ ମା ସେଇ ଯାଇଥିଲା, ସେଇଠି ଲୋକଙ୍କର ସେଇ ହଉନି, କିନ୍ତୁ ୟା ତାର ଗୋଟେ ଗଜା ଖାଇଥିଲା, ସେ ଲାଷ୍ଟ ଖାଇଥିଲା କୋଉଠି ଭେଲୋର ଟ୍ରିଟମେଣ୍ଟ କୋଉଠୁ ଗୋଟେ ଖାଇଥିଲା।
ଆଜି ମୋର ଏଣ୍ଡୋସ୍କୋପି ହେବ, ସେଥିପାଇଁ ବାବୁ ଆସିଛନ୍ତି। ମରିବି ବଞ୍ଚିବି କି ଲାଷ୍ଟ ଭିଡ଼ିଓ। ଚୁଟିର ଅବସ୍ଥା 12 ବାଜିଗଲାଣି। ମୋତେ ସମସ୍ତେ କହିଲେ ଘରେ କ'ଣ କଳା ହେଇଗଲୁଣି, କଳା ହେଇଯାଇଛି। ମୋତେ ସମସ୍ତେ କହୁଛନ୍ତି କଳା ହେଇଯାଇଛି, ମୁହଁ କେମିତି ଦେଖାଯାଉଛି। ମୋ ଦେହ ତ ସବୁବେଳେ ଖରାପ ରହୁଛି, ମୁଁ କ'ଣ କରିବି? ସେ ଅଫିସ୍ ଯାଉଥିଲେ, ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଏଣ୍ଡୋସ୍କୋପି ହେବ। ଆରଥରକ ହେଇଥିଲା, ମୁଁ ଯେତେ କାନ୍ଦିଥିଲି, ସେ ଜାଣିଛନ୍ତି, ଆସିଛନ୍ତି ମୋ ପାଖକୁ। ମୋ ଜୀବନ ଛାଡ଼ିଗଲାଣି। ମୁଁ ଆରଥରକ ଯେଉଁ ଏଣ୍ଡୋସ୍କୋପି ହେଇଥିଲା କହିଥିଲି, ବାହାରେ ଯେଉଁ ପେସେଣ୍ଟ ବସିଥିଲେ, ମୁଁ କହିଲି କେହି ଏଣ୍ଡୋସ୍କୋପି କରନାହାନ୍ତି, ମାରିଦେବେ, ମରିଯିବ। ଆଜି ଯେଉଁ କଷ୍ଟ ଲୋ ବାବା, ମୋତେ ଡର ମାଇଲାଣି।
ସେଇଟା ସେ ଠିକ ସେଇ ଯୋଉ ଗ୍ୟାସ୍
ପ୍ରଭୁ ରକ୍ଷା କର। ପାଟିରେ ଯେଉଁ ସ୍ପ୍ରେ କଲେ କହିଲେ କାଟନା ଏତେ, କ'ଣ କୁଆଡ଼େ କହୁଛନ୍ତି।
ସେଇଟା କରୁନି।
ନାଇଁ, ସେଇଟା କ'ଣ କରିଥିଲେ ବା, ଚଟକିନା କରି ସାଙ୍ଗେ ସାଙ୍ଗେ ପୁରେଇ ଦେଲେ। ମାନେ ତାକୁ ସ୍ପ୍ରେ କଲେ ସାଙ୍ଗେ ସାଙ୍ଗେ ପାଇପ୍ ପୁରେଇ ଦେଲେ। ଆଉ କିଛି ସମୟ ରହିବ କି ମୋତେ ବଧିରା ଲାଗିବ କି କ'ଣ? ଯେତେ କଷ୍ଟ ମୋ ମନ ପଡ଼ିଯାଉଛି ସେ କଷ୍ଟ ଭାବିଲା ବେଳକୁ। ମରିଯିବ, ଏଣ୍ଡୋସ୍କୋପି କରିବନି। ଦେଖାଯାଉ କ'ଣ ବାହାରୁଛି ଏଣ୍ଡୋସ୍କୋପିରେ।
ଅଲସର ହେଇଥିବ।
ଖାଲି ରୋଗ ରୋଗ ହେଇ ପଡ଼ୁଛି ପେଟ ଭିତରେ। କ'ଣ ଖାଇଲେ ପଡ଼ୁଛି, ନ ଖାଇଲେ ପଡ଼ୁଛି। ହମ୍ସ ପାଖରେ ଯେଉଁ ଗାଡ଼ି ହମ୍ସ ପାଖରେ ଆଉଛି, ପଡ଼ୁଛି। ସେଦିନ ଯେଉଁ ଅଟୋରେ ଗଲି, ପୁରା ଧକଡ଼ ଧକଡ଼ ହେଲା, ପେଟ ଭାରି କାଟିଲା।
ସେଟା କୋଉଠି ଗଲ?
ଅଟୋରେ ସେଦିନ ଘରକୁ ଯାଇନଥିଲି ଆରଥରକ ଯେଉଁ ସୋନାଲି ସାଙ୍ଗେ।
ସେ ଅଟୋ ଏମିତି ଯାଉଥାଏ ଯେମିତି ପ୍ରତି ରାସ୍ତା ନୁହଁ ତ, ସେ ତାକୁ ଯେମିତି ଟୋଟାଲି ଭାବିଲା ବୋଧେ ହମ୍ପସ ସେ ଅଟୋ। ମୁଁ କହିଲି, କ'ଣ ତ ଗାଡ଼ି ଏମିତି ଖରାପ ନା କ'ଣ ବା?
ଶିଖେଇଗଲି ବୋଧେ।
ଆଁ।